ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ନମସ୍କାର। ଆଜିର ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଧନୀ ହେବା ପାଇଁ ଚାହିଁଥାନ୍ତି। ବ୍ୟକ୍ତି ଅଧିକ ଧନ ଉପାର୍ଜନ କରିବା ପାଇଁ ଚାହିଁଥାଏ, ଯାହାଫଳରେ ନିଜର ଆବଶ୍ୟକତାକୁ ପୂରଣ କରିପାରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ରହିଛି। ପ୍ରତି ରାଶିର କିଛି ନା କିଛି ମହତ୍ତ୍ୱ ମଧ୍ୟ ରହିଛି, ଯାହା ଗୋଟିଏ ରାଶିକୁ ଅନ୍ୟ ରାଶିଠାରୁ ଭିନ୍ନ କରିଥାଏ। ଧନ ଉପାର୍ଜନ ପାଇଁ ବ୍ୟକ୍ତି ଭିନ୍ନ ଭିନ୍ନ ପନ୍ଥା ଆପଣାଇଥାଏ। ଆଜିର ଏହି ଭିଡ଼ିଓରେ ସେହି ରାଶିଗୁଡ଼ିକ ବିଷୟରେ କହିବୁ, ଯେଉଁ ରାଶିଗୁଡ଼ିକର ଭାଗ୍ୟ 1 ଅଗଷ୍ଟ ପରେ ବଦଳିବାକୁ ଯାଉଛି। ଏହି 1 ଅଗଷ୍ଟ ପରେ ଗ୍ରହ ଚଳନରେ ପରିବର୍ତ୍ତନ ଦେଖାଯିବ, ଯେଉଁ କାରଣରୁ ଏହି ଚାରୋଟି ରାଶିର ଭାଗ୍ୟରେ ପରିବର୍ତ୍ତନ ଦେଖାଯିବ। ପ୍ରଥମ ରାଶି ହେଉଛି ସିଂହ ରାଶି। ଏହି ରାଶିର ସ୍ୱାମୀ ସୂର୍ଯ୍ୟ ଅଟନ୍ତି। ଯେଉଁ ବ୍ୟକ୍ତିମାନଙ୍କର ସିଂହ ରାଶି ଅଟେ, ସେହି ରାଶିର ବ୍ୟକ୍ତିମାନେ ଧନୀ ହେବାର ସମ୍ଭାବନା ରହିଛି। ଏହି ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ସୂର୍ଯ୍ୟ ଉଚ୍ଚ ସ୍ଥାନରେ ରହିଥାନ୍ତି। ସେହି ବ୍ୟକ୍ତିମାନେ କମ୍ ସମୟ ମଧ୍ୟରେ ଅଧିକ ଟଙ୍କା ଉପାର୍ଜନ କରିପାରିବେ। ଏହି ଅଗଷ୍ଟ ମାସ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଦ୍ୱିତୀୟ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି। ଏହି ରାଶିର ବ୍ୟକ୍ତିମାନେ ନିଜ ପରିଶ୍ରମ ମାଧ୍ୟମରେ ଧନୀ ହୋଇଥାନ୍ତି। ଯେତେବେଳେ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ, ଅନ୍ୟମାନେ ଏମାନଙ୍କ ସଫଳତା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ଏହି ଅଗଷ୍ଟ ମାସରେ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ପରିବର୍ତ୍ତନ ଦେଖାଦେବ। ଅତୀତରେ କରିଥିବା ପରିଶ୍ରମର ଫଳ ବର୍ତ୍ତମାନ ଏହି ରାଶିର ଲୋକମାନେ ପାଇପାରିବେ। ଏହି ଅଗଷ୍ଟ ମାସରେ ଧନୁ ରାଶିରେ ଶୁକ୍ର ଗ୍ରହର ପ୍ରବେଶ ଯୋଗୁଁ ଏହି ରାଶିର ଲୋକମାନଙ୍କୁ ଅତ୍ୟଧିକ ଲାଭ ମିଳିବ। କୁମ୍ଭ ରାଶି। ଶନିଦେବଙ୍କୁ କୁମ୍ଭ ରାଶିର ସ୍ୱାମୀ କୁହାଯାଏ। ଯେଉଁମାନଙ୍କ କୁମ୍ଭ ରାଶିର କୁଣ୍ଡଳୀରେ ଶନି ସବଳ ଅଟନ୍ତି, ସେହି ବ୍ୟକ୍ତିମାନେ ବିନା ପରିଶ୍ରମରେ ମଧ୍ୟ ଧନୀ ହୋଇଯାଇଥାନ୍ତି। ବିନା ପରିଶ୍ରମରେ ଜୁନ୍ ମାସରେ କୁମ୍ଭ ରାଶିର ବ୍ୟକ୍ତିମାନେ ଲାଭାନ୍ୱିତ ହୋଇଥାନ୍ତି। 1 ଅଗଷ୍ଟ ପରେ ଆପଣ କୌଣସି ମୁହୂର୍ତ୍ତରେ ମଧ୍ୟ ଲକ୍ଷପତି ହୋଇପାରନ୍ତି। ଏହି ମାସରେ ଆପଣଙ୍କୁ କୌଣସି ଖୁସି ଖବର ମଧ୍ୟ ମିଳିବ। ତେବେ ଚତୁର୍ଥ ରାଶିଟି ହେଉଛି ବୃଷ ରାଶି। ଶୁକ୍ରଙ୍କୁ ବୃଷ ରାଶିର ସ୍ୱାମୀ କୁହାଯାଏ। ଶୁକ୍ର ଭୌତିକ ସୁଖ ସୁବିଧାର ସ୍ୱାମୀ ଅଟନ୍ତି। ଆପଣଙ୍କ କୁଣ୍ଡଳୀରେ ଏହି ବର୍ଷ ଶୁକ୍ର ସବଳ ରହିବେ। ଏହି ବର୍ଷ ଅଗଷ୍ଟ ମାସ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଏହି କାରଣରୁ ଏହି ମାସରେ ଆପଣ ଧନୀ ମଧ୍ୟ ହୋଇପାରିବେ। ବୃଷ ରାଶିର ବ୍ୟକ୍ତି ସ୍ୱାମୀ ଶୁକ୍ର ଅଟନ୍ତି, ଯାହାଫଳରେ ଆପଣ କୌଣସି ମୁହୂର୍ତ୍ତରେ ମଧ୍ୟ ଧନୀ ହେବାର ସମ୍ଭାବନା ରହିଛି। ଆପଣଙ୍କର ମଧ୍ୟ ଭଲ ସମୟ ଆସିଯାଇଛି। ତେବେ ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।